ଆସିଛି ନୂଆ ବର୍ଷ, ଆଣିଛି ନୂଆ ସମ୍ଭାବନା, ନୂଆ ଆଶା, ନୂଆଉତ୍ସାହ, ନୂଆ ଉଦ୍ଦୀପନା ସହ ପାଦ ଥାପିଛି ବର୍ଷ ୨୦୨୫। ବର୍ଷର ପ୍ରଥମ ସୂର୍ଯ୍ୟକିରଣ ସମସ୍ତଙ୍କୁ ଆହ୍ଲାଦିତ ଓ ପୁଲକିତ କରିଛି। ପୃଥିବୀକୁ ଆଲୋକିତ କରିବା ସହ ପ୍ରତିଟି ଲୋକଙ୍କ ମନରେ ଭରି ଦେଇଛି ଉନ୍ମାଦନା ଓ ଆଶା। ଏ ଉନ୍ମାଦନା ଖୁସିର, ପୁଲକର ଓ ନୂଆ କିଛି ଆରମ୍ଭର। ସମସ୍ତେ ବର୍ଷର ପ୍ରଥମ ଦିନରେ କିଛି ସଂକଳ୍ପ କରିଥାନ୍ତି। କିଏ ଅଧୁରା କାମକୁ ପୂରଣ କରିବ, କିଏ ନୂଆ କିଛି ଲକ୍ଷ୍ୟ ଆଡ଼କୁ ଅଗ୍ରସର ହେବ, ତ ଆଉ କିଏ ଏ ବିଶ୍ୱର ମଙ୍ଗଳ ପାଇଁ ଚିନ୍ତନ କରିବ। ଏହି ନୂଆ ବର୍ଷ ଆରମ୍ଭ ହୋଇଥାଏ ଅନେକଙ୍କ ପାଇଁ ଦେବଦର୍ଶନରୁ। ଅନେକ ସମୁଦ୍ର କୂଳକୁ ଯାଇ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ପସନ୍ଦ କରିଥାନ୍ତି। କିଛି ମନ୍ଦିର ଯାଇ ଶୁଦ୍ଧପୂତ ହୋଇ ଦେବଦର୍ଶନ କରିଥାନ୍ତି। କିଏ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ପାଖରେ ମହମବତୀଟିଏ ଜାଳିଥାଏ, ତ ପୁଣି କିଏ ମସଜିଦ୍ ଯାଇ ନମାଜ ପାଠ କରିଥାଏ। ଜାତି, ଧର୍ମ, ବର୍ଣ୍ଣ ପରିଶେଷରେ ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏ ନୂଆ ସମୟ କାହାକୁ କଷ୍ଟ ନ ଦେଉ। ବିଶ୍ୱରେ ଯୁଦ୍ଧର ବିଭୀଷିକା ଅନ୍ତ କରି ଶାନ୍ତି ପ୍ରତିଷ୍ଠା ହେଉ। ପ୍ରଦେଶରେ ଅସ୍ଥିରତା, କ୍ରୂରତା, ଦ୍ୱେଷ, ଘୃଣା, କଳହ, ମତାନ୍ତର, ମନାନ୍ତର, ଅନ୍ୟ ପ୍ରତି ହିଂସାବାଦର ଅନ୍ତ ହେଉ। ସକଳ ତୀର୍ଥ ତୋଚରଣ ଭଳି ଏ ବିଶ୍ୱବାସୀ ପରସ୍ପର ପ୍ରତି ଭଲ ପାଇବା ଓ ସ୍ନେହ ବାଣ୍ଟି ଚାଲନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସରକାର ନ୍ୟୁଜ୍ ତରଫରୁ ସମସ୍ତ ଦର୍ଶକଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଶୁଭକାମନା। Happy new year.